ଆମର ଯେ ନୂଆ ଜିଲ୍ଲାପାଳ ଆସିଛନ୍ତି, ସିଏ ଅଗଷ୍ଟ 15ରେ କଳା ଡ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି, ହେଲା କି? ସେଠି ହେଇଗଲା, ସେନ୍ସଲେସ୍ ହେଇଗଲା ରେ। ହ୍ୟାଲୋ, ହାଇ, ନମସ୍କାର। ତ ପ୍ରଥମେ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ଆସିଛି ବାରିପଦାର ଯେଉଁ ପ୍ୟାରେଡ୍ ପଡ଼ିଆ, ପ୍ୟାରେଡ୍ ଦେଖିବା ପାଇଁ, ହେଲା କି? ତ ଚାଲନ୍ତୁ ଦେଖିବା ପ୍ୟାରେଡ୍। ଏ ବର୍ଷ କେବଳ ଛାଡ଼ୁଛନ୍ତି, ସେଇଟା ହିଁ ଗୋଟେ ଭଲ କଥା। ଗତ ବର୍ଷ କି ହେଉଥିଲା କି ଚାରିଆଡ଼େ ଲକ୍ କରିକି ରଖିଦେଉଥିଲେ, କେହି ଗେଟ୍ରେ ଛାଡ଼ୁନଥିଲେ। ଏ ବର୍ଷ ଛାଡ଼ୁଛନ୍ତି, ତ ସମସ୍ତେ ଯାଉଛନ୍ତି, ଦେଖିବା ଚାଲନ୍ତୁ।
ନା, ସେଟା ଗୋଟେ ସାଧାରଣ ଜ୍ଞାନ।
ଆଉ
କଳା ଡ୍ରେସଟା ହେଉଛି ମାନେ ଅଶୁଭ ଲକ୍ଷଣ।
ହଁ।
ପ୍ରତିବର୍ଷ ଆପଣମାନେ ଜାଣିଥିବେ, ଆମର ଯେଉଁ ବାରିପଦାରେ ପ୍ୟାରେଡ୍ ହୁଏ, ଅଗଷ୍ଟ 15 ହେଉ କି ଜାନୁଆରୀ 26 ହେଉ, ସେହି ସମୟରେ ଓଡ଼ିଶା ସରକାରଙ୍କର କୌଣସି ନା କୌଣସି ମନ୍ତ୍ରୀ ଆସିଥାନ୍ତି। କିନ୍ତୁ ଆଜି ଯେଉଁ ପ୍ୟାରେଡ୍ ହେଲା, ସେଇ ପ୍ୟାରେଡ଼୍ରେ କୌଣସି ମନ୍ତ୍ରୀ ଆସିନଥିଲେ। ତେଣୁକରି ଏହି ପ୍ୟାରେଡ଼୍ର ମୁଖ୍ୟ ଅତିଥି ହୋଇଥିଲେ ମୟୂରଭଞ୍ଜର ନୂଆ ଜିଲ୍ଲାପାଳ ହେମକାନ୍ତ ସୋଇ। ଆଉ ଆଜି ଯେହେତୁ ସ୍ୱାଧୀନତା ଦିବସ ଏବଂ ସେ ମୁଖ୍ୟ ଅତିଥି ହେଇକି ଆସିଛନ୍ତି ଏବଂ ଯେହେତୁ ସେ କଳା ଡ୍ରେସ୍ ପିନ୍ଧିକି ଆସିଛନ୍ତି, ସେଇ ଜିନିଷଟାକୁ ବହୁତ ଜଣ ଲୋକମାନେ ଆକ୍ଚୁଆଲି ପସନ୍ଦ କଲେନି, ହେଲା କି? ଯାହାକି ଆପଣମାନେ ଭିଡ଼ିଓରେ ଶୁଣି ମଧ୍ୟ ପାରୁଥିବେ।
ବର୍ତ୍ତମାନ ଝଣ୍ଡାକୁ ସଲାମି ଦେଇ ଏବଂ ମୁଖ୍ୟ ଅତିଥିଙ୍କ ଅଭିବାଦନ ଗ୍ରହଣ କରି ଧୀରେ ଧୀରେ ଆଗକୁ ବଢ଼ିବାରେ ରାଷ୍ଟ୍ରୀୟ ଝଣ୍ଡା ଏବଂ ଆଜିର ମୁଖ୍ୟ ଅତିଥି ତଥା ମୟୂରଭଞ୍ଜ ଜିଲ୍ଲାପାଳ ତଥା ଜିଲ୍ଲା ଦଣ୍ଡାଧିକାରୀ ଏବଂ ଜାତୀୟ ପତାକାକୁ ସଲାମି ଦେଇ ଏବଂ ଝଣ୍ଡାକୁ ସମ୍ମାନ ଜଣାଇ ମନ୍ଥର ଗତିରେ ଆଗକୁ ଆସୁଛନ୍ତି OSAP ଆଗକୁ ଆସୁଛନ୍ତି ଡିଷ୍ଟ୍ରିକ୍ଟ ଆର୍ମ ପୁଲିସ ଫୋର୍ସ। ଝଣ୍ଡା ତଥା ମୁଖ୍ୟ ଅତିଥି ସମ୍ମାନ ଜଣାଇ ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି ସରସ୍ୱତୀ ବିଦ୍ୟା ମନ୍ଦିର ତୁଳସୀ ଚଉରା। ମୁଖ୍ୟ ଅତିଥି ତଥା ଝଣ୍ଡାକୁ ସଲାମି ଜଣାଇ ବର୍ତ୍ତମାନ ଆଗକୁ ଆସୁଛନ୍ତି MPK girls high school. ତାଙ୍କ ପରେ ପରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଝଣ୍ଡା ତଥା ମୁଖ୍ୟ ଅତିଥିଙ୍କ ଅଭିବାଦନ ଗ୍ରହଣ କରି ଆଗକୁ ବଢ଼ି ଚାଲିଛନ୍ତି। ବର୍ତ୍ତମାନ ସେଣ୍ଟ ଆନିସ୍ ଗର୍ଲସ ସ୍କୁଲ। ସାଇ ବିଦ୍ୟା ମନ୍ଦିର ବଏଜ ସ୍କୁଲ ଏବଂ ମୁଖ୍ୟ ଅତିଥିଙ୍କ ଅଭିବାଦନ ଗ୍ରହଣ କରି ପରେଡରେ ଅଗ୍ରସର ହେଉଛନ୍ତି। ସେଣ୍ଟ ଆନିସ୍ କନଭେଣ୍ଟ ସ୍କୁଲ ଝଣ୍ଡା ଏବଂ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ପରେଡରେ ଅଗ୍ରଗତି କରୁଛନ୍ତି। ସତ୍ୟସାଇ ବିଦ୍ୟା ପରେଡ ପୁଲିସ ହାଇସ୍କୁଲ ଭଞ୍ଜପୁର।
ପଛଆଡ଼େ ଥା, ପଛ ବାରେ ଥା, ଯାଉଛୁ।
ମୁଖ୍ୟ ଅତିଥି ତଥା ପରେଡ ଅଭିବାଦନ ଗ୍ରହଣ କରି ଆସୁଛନ୍ତି ଓଡ଼ିଶା ଆଦର୍ଶ ଅଭିବାଦନ ଗ୍ରହଣ କରି ବର୍ତ୍ତମାନ ଆଗକୁ ବଢୁଛନ୍ତି Delhi Public School Global civilian troop। ଝଣ୍ଡାକୁ ସଲାମି ଜଣାଇ ଏବଂ ମୁଖ୍ୟ ଅତିଥିଙ୍କ ଅଭିବାଦନ ଗ୍ରହଣ କରି ଶିକ୍ଷା କେନ୍ଦ୍ର ତଖତପୁର। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ
ରହ, ଏତେ ଜଲ୍ଦି ଯିବା କହିଦଉଛି।
ରହ, କଲ୍ଟା ମାରିବି।
ଏହାପରେ ପାରମ୍ପରିକ ଭାବରେ ପୁଲିସ ବ୍ୟାଣ୍ଡ।
ହଉ, ରହ।
ହେଇଗଲା, ସେନ୍ସଲେସ୍ ହେଇଗଲା ରେ। ସରିଗଲା।
ତ ଏଇଠି ପ୍ୟାରେଡ୍ ସରିଲା ପରେ ମୟୂରଭଞ୍ଜ ଜିଲ୍ଲାରୁ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସବୁ କୃତିତ୍ୱ ଅର୍ଜନ କରିଛନ୍ତି, ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାଯାଉଛି। ଆଉ ପୂର୍ବ ବର୍ଷ ଭଳି ଏ ବର୍ଷ ବି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଲାନି, ହେଲା କି।
NCC ଟ୍ରୁପରେ ଅଟୋନମାସ୍ କଲେଜ ଫାଷ୍ଟ ହେଲା।
MKC High School Baripada Girls Red Cross Unit. କରତାଳି ଆହୁରି ଜୋରେ ଶୁଣିବା ଦରକାର। ଆଜିର ମୁଖ୍ୟ ଅତିଥି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରୁ ପୁରସ୍କାର ଗ୍ରହଣ।
ସରିଗଲା, ପୁରସ୍କାର ବିତରଣ ସରିଗଲା। ସରିଗଲା, ସରିଗଲା। ତ ଏ ବର୍ଷର ବାରିପଦାର ପ୍ୟାରେଡ୍ ସରିଗଲା, ହେଲା କି। ତ ଏ ବର୍ଷ ଗୋଟେ ସବୁଠୁ ବଡ଼ ଚର୍ଚ୍ଚା ହେଲା କି ଆମର ଯେ ନୂଆ ଜିଲ୍ଲାପାଳ ଆସିଛନ୍ତି, ସିଏ ଅଗଷ୍ଟ 15ରେ କଳା ଡ୍ରେସ୍ ପିନ୍ଧିକି ପଳେଇ ଆସିଛନ୍ତି, ହେଲା କି। ସେଇଟା ପାଇଁ ଟିକେ ଲୋକମାନେ ତାଙ୍କୁ କଥା ହେଉଥିଲେ, ଟ୍ରୋଲ୍ କରୁଥିଲେ ଯେ କଳା ଡ୍ରେସ୍ ପିନ୍ଧିକି ଆସିବାର ନଥିଲା। ଆଉ ତ ସେଇଟା ଆକ୍ଚୁଆଲି କେହି ଟିକେ ପସନ୍ଦ କଲେନି। ତ ଠିକ୍ ଅଛି, ଏ ବର୍ଷର ବାରିପଦାର ପ୍ୟାରେଡ୍ ସରିଗଲା। ଆଉ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ହିନ୍ଦ।